ଆଜି କୋରାପୁଟ ଜିଲ୍ଲାରେ 66 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 34 ଜଣ ଏବଂ ଫିମେଲ୍ 32 ଜଣ। ଟିଏମ୍ସି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦୁଇ ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ ଆମର ଛଅ ଜଣ, କଣ୍ଟେନମେଣ୍ଟ ଜୋନ୍ରୁ ଆମର 16 ଜଣ ଅଛନ୍ତି। ଡାଇରେକ୍ଟ ପଜିଟିଭ କେସ୍ ଆଉ କଣ୍ଟେନମେଣ୍ଟ ମିଶି ଅଛନ୍ତି 58। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି: ତିନି ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ତିନି ଜଣ ରାୟଗଡ଼ା ରିଟର୍ଣ୍ଣି, ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି, ଜଣେ ହାଇଦ୍ରାବାଦ ରିଟର୍ଣ୍ଣି। ଦେନ୍ 58 ନମ୍ବର ରହିଛି, ଯୋଉଟାକି ଲୋକାଲ କଣ୍ଟାକ୍ଟ ରହିଛି। ତା ଭିତରୁ କଣ୍ଟେନମେଣ୍ଟ ଏରିଆ 16 ଜଣ ଅଛନ୍ତି। ୟା ଭିତରେ ଚାରି ଜଣ ହେଲ୍ଥ ପର୍ସନାଲ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି ସମସ୍ତଙ୍କର ଡିଟେଲ କେସ୍। 13 ଜଣ, 13ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର। ବନବିହାରୀ ଯୋଉଟା ଆମର କଣ୍ଟେନମେଣ୍ଟରେ ଅଛି, ଅରବିନ୍ଦ ନଗର, ଦେନ୍ ଭାଣ୍ଡିସାହି ହାଉସିଂ ବୋର୍ଡ କଲୋନୀ, ଜାନିଗୁଡ଼ା, ଗୁଣ୍ଡିଚା ଚୌକ, post office road near Raj residency, Nisanimunda already କଣ୍ଟେନମେଣ୍ଟରେ ଅଛି, ଗୌତମ ନଗର ସିକ୍ସ ଲାଇନ୍ ଅଲରେଡି କଣ୍ଟେନମେଣ୍ଟରେ ଅଛି। ଏସବୁ ଗୋଟେ ଗୋଟେ କେସ୍ ରହିଛି। ସବୁଥିରୁ ଦୁଇଟି କେସ୍ ରହିଛି ହାଟପଦା ଏରିଆର, ଦୁଇଟି କେସ୍ ରହିଛି ଜେଲ୍ କଲୋନୀ। ସିମିଲାରଲି ଗୋଟେ କେସ୍ ରହିଛି ବନ୍ଧୁଗାଁ ବ୍ଲକର, ଦୁଇଟି କେସ୍ ରହିଛି ବାଲଦା ନନ୍ଦପୁର ବ୍ଲକ, ତିନୋଟି କେସ୍ ରହିଛି ସେମିଳିଗୁଡ଼ା ବ୍ଲକ। ତା ଭିତରୁ ଦୁଇଟି କେସ୍ ଭେଜାପୁଟ, ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ କେସ୍ ସେମିଳିଗୁଡ଼ା। ତିନୋଟି କେସ୍ ସୁନାବେଡ଼ାର ରହିଛି, ଦୁଇଟି କେସ୍ ସୁନାବେଡ଼ାର ପ୍ରପର, ଗୋଟେ କେସ୍ ରହିଛି ହନୁମାନ ବଜାର, ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି। ଲମତାପୁଟ ବ୍ଲକରେ ଟୋଟାଲ 15ଟି କେସ୍ ଅଛି। ତା ଭିତରୁ ଗୋଟେ ଗୋଟେ କେସ୍ ରହିଛି ଏଇଭଳି: ଗୁମାଲପୁଟରେ, ପାଟେଣ୍ଡା, ଦେନ୍ କଦମଗୁଡ଼ାରେ, ଏନଗୁ, ଦେନ୍ ପରଜା ଖୁବୁଡ଼ି, ଦେନ୍ ବାଡ଼ିଗଡ଼ା, ଦେନ୍ ଉଚେଇପଡ଼ା, ଟିଆକାନ୍ତ, ଗୁନେଇପଡ଼ା ଗୋଟେ ଗୋଟେ କେସ୍। ବାକି ଦୁଇଟି କେସ୍ ରହିଛି ପୋଇବେଡ଼ା, ଯୋଉଟାକି କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ରହିଛି ମାଛକୁଣ୍ଡ ଏବଂ ଦୁଇଟି କେସ୍ ରହିଛି ଗୋଡ଼ିଅଞ୍ଜର, ଦୁଇଟି କେସ୍ କୋରାପୁଟ ବ୍ଲକର, ଗୋଟେ କେସ୍ ସେକ୍ଟର 1 ନାଲକୋ ଦାମନଯୋଡ଼ି, ଗୋଟେ କେସ୍ କରଞ୍ଜଗୁଡ଼ା, କରଞ୍ଜିଆଗୁଡ଼ା ଭିଲେଜ, ଦୁଇଟି କେସ୍ ତୟାପୁଟ ଭିଲେଜ ଲକ୍ଷ୍ମୀପୁର ବ୍ଲକର। ଦେନ୍ 17ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିର। ଗୋଟେ ଗୋଟେ କେସ୍ ଏଇଭଳି ରହିଛି ଯେ ନ୍ୟୁ ଷ୍ଟ୍ରିଟ୍ର ପାରାବେଡ଼ା, ଯୋଉଟା କଣ୍ଟେନମେଣ୍ଟରେ ଅଛି, ଦେନ୍ ମେନ୍ ରୋଡର ଲକ୍ଷ୍ମୀନଗର ଇରିଗେସନ କଲୋନୀ, ଯୋଉଟା ଅଲରେଡି କଣ୍ଟେନମେଣ୍ଟରେ ଅଛି, ଆଉ ଖାଲୋ street, then post office colony, then NKT road, then Meghmala ତୋଟା, ଦେନ୍ ଦୋଳମଣ୍ଡପ ଷ୍ଟ୍ରିଟ୍ ଏବଂ ପିଆରପେଟା ଥାର୍ଡ ଲାଇନ୍। ଦୁଇଟି କେସ୍ ରହିଛି ସୌରା ଷ୍ଟ୍ରିଟ୍, ଅଲରେଡି କଣ୍ଟେନମେଣ୍ଟରେ ଅଛି। ଦୁଇଟି କେସ୍ ରହିଛି ରାମନଗର, କଣ୍ଟେନମେଣ୍ଟରେ ଅଛି। ଦୁଇଟି କେସ୍ ରହିଛି ସମ୍ବରତୋତା, କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ ବାଗରା ଭିଲେଜ ଜୟପୁର ବ୍ଲକର, ଦୁଇଟି କେସ୍ କୁନ୍ଦ୍ରା ବ୍ଲକ, ତିନୋଟି କେସ୍ ବରିଗୁମା ବ୍ଲକ। ଗୋଟେ ଗୋଟେ କେସ୍ ଏଇଭଳି ଅଛି: ଗୋଟେ କେସ୍ ବଙ୍ଗାଳଗୁଡ଼ା, ଗୋଟେ କେସ୍ ଅଛି ବଡ଼ନାୟକଗୁଡ଼ା ଏବଂ ଆଉ ଗୋଟେ କେସ୍ ଅଛି ହରଦୋଳି। ଦେନ୍ ଗୋଟେ କେସ୍ ଅଛି କୋଟପାଡ଼ ବ୍ଲକ। ଦେନ୍ ଆଉ ଗୋଟେ କେସ୍ ଅଛି ବଣୁଆଗୁଡ଼ା, ବୈପାରିଗୁଡ଼ା ବ୍ଲକ, ଯିଏକି ନୂଆପଡ଼ା ଡିଷ୍ଟ୍ରିକ୍ଟର ଏବଂ ଟ୍ରିଟମେଣ୍ଟ ମଧ୍ୟ ନୂଆପଡ଼ାରେ ହେଉଛନ୍ତି। ଏଇଭଳି ସମୁଦାୟ 66 କେସ୍ ରହିଛି। ୟା ଭିତରେ ଆମେ ଯାହା ଅନୁଶୀଳନ କରୁଛୁ, ମେନଲି ଜୟପୁର ମ୍ୟୁନିସିପାଲିଟିରେ ଯୋଉଟା 17ଟି କେସ୍ ଗତକାଲି ମଧ୍ୟ ଆମେ ଚିହ୍ନଟ ହୋଇଥିଲା, ଆଜି ମଧ୍ୟ 17ଟି କେସ୍ ଚିହ୍ନଟ ହୋଇଛି। ଏବଂ ଏଇ ଯୋଉ କୋରାପୁଟ ମ୍ୟୁନିସିପାଲିଟି ଗତକାଲି 12ଟି କେସ୍ ଚିହ୍ନଟ ହୋଇଥିଲା, ଆଜି 13ଟି କେସ୍ ଚିହ୍ନଟ ହୋଇଛି। ବାକି ତା ଭିତରେ ଲମତାପୁଟ ବ୍ଲକର ଆଜି କେତେଗୁଡ଼ିଏ ଗ୍ରାମ ପଞ୍ଚାୟତରେ ଟୋଟାଲ 15ଟି କେସ୍ ଡିଟେକ୍ଟ କରାହେଇଛି। ତେଣୁ ଏସବୁ ଯୋଉ ସଂକ୍ରମଣ ବୃଦ୍ଧି ହେଉଛି, ତାର କାରଣ ରହିଛି ଆମର ଯୋଉ କଣ୍ଟାକ୍ଟ ରହୁଛି। ଆମେ ସାଧାରଣତଃ ନିଜ ଉପରେ ଯୋଉ ଅଙ୍କୁଶ ଲଗାଇବା କଥା ଆମେ ଲଗାଉନେ। ଆମେ ଯୋଉମାନେ ସ୍ୱାବ ଦଉଛନ୍ତି, ସେମାନେ normally they should remain confined, ସେମାନେ ରହିବା କଥା ହୋମ୍ କ୍ୱାରେଣ୍ଟାଇନ୍ ଭିତରେ, ସେମାନେ ନିଜକୁ ରଖିବା କଥା ଟିଲ୍ ଡିଟେକ୍ସନ ଅର୍ ଟେଷ୍ଟିଂ। ତାପରେ ଆମେମାନେ ସାମାଜିକ ଦୂରତ୍ୱ ଏବଂ ମାସ୍କ ଏଇ ଯୋଉ ନିୟମ ରହିଛି, ତାକୁ ମଧ୍ୟ ପରିପାଳନ ଠିକ ଭାବରେ କରୁନେ। ତେଣୁ ଆମକୁ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଆମେ ନିଜ ଉପରେ ମଧ୍ୟ ଅଙ୍କୁଶ ଲଗାଇବା ଏବଂ ଆମର ସାମାଜିକ ଜୀବନ ମଧ୍ୟ ସେହି ଅନୁସାରେ ଆମେ ଗଠନ କରିବା, ଯାହାଫଳରେ କି ଆମେ ଏ କରୋନା ମୁକାବିଲାକୁ ସଫଳତାର ସହ ମୁକାବିଲା କରିପାରିବା।